ହୋଇଯାଏ ସତ୍ୟଭାମା, ଏକା ହୋଇଯାଏ। ଅନ୍ୟକୁ ଘୃଣା ଧିକାର କରି ଯିଏ ଦେଇଥାଏ ନେତ୍ରରେ ରକ୍ତ ଆଉ ହସୁଥାଏ ବସି ଆନନ୍ଦରେ, ତାକୁ ଦିନେ କାନ୍ଦିବାକୁ ପଡ଼ିଥାଏ ସତ୍ୟଭାମା, କାନ୍ଦିବାକୁ ପଡ଼ିଥାଏ।
ହେ ପିତା, ତୁମେ କଣ ମତେ ଅଭିଶାପ ଦେଉଛ ପିତା?
ଆଶୀର୍ବାଦ ପାଇବା ପାଇଁ ତୁଇ ତ ସମ୍ପୂର୍ଣ୍ଣ ଅଯୋଗ୍ୟ।
କାହିଁକି ପିତା? ମୁଁ କଣ ତୁମ କେବେ କରିଛି ଅସମ୍ମାନ?
ତୋଠାରୁ କେବେ ହେଲେ ମୁଁ ସମ୍ମାନ ଆଶା କରେ ନାହିଁ, କାହିଁକି ନା ଗୁରୁଜନ ମାନଙ୍କୁ କିପରି ସମ୍ମାନ ଦିଆଯାଏ ସେଇଟା ତ ଶିକ୍ଷା କରିନ ଶିକ୍ଷା। କଳା କଚୁପ ଅପର ମଧ୍ୟରୁ ବାହାରିଯା, କାରଣ ତୋ ଭଳି ଗୋଟେ କଳଙ୍କିନୀ ରହିଲେ ମୋ ପବିତ୍ର ଯଦୁବଂଶରେ ଲାଗିଯିବ କଳଙ୍କ। ମାନିନ।
ନାରାୟଣ ନାରାୟଣ ନାରାୟଣ। ବସୁଦେବ,
ଆପଣ ହଠାତ ଏ ସ୍ଥାନରେ କାହିଁକି?
ନାରାୟଣ ନାରାୟଣ। ହେଲେ ରାଜପିତା ବସୁଦେବ, ଆଜି କାଳିଆ ଘରର କଳି ହୋଇବ ସମାଧାନ।
କଣ କହିଲେ ଦେବର୍ଷି? କାଳିଆ ଘର କଳି ହେଇବ ସମାଧାନ, ଏକଥା କହିବାର ତାତ୍ପର୍ଯ୍ୟ କଣ?
ରାଜପିତା ବସୁଦେବ, ରୋଗମୁକ୍ତ ହୋଇ ଫେରୁଛି ପୁତ୍ର ଶାମ୍ବ।
ଦେବର୍ଷି, କଣ କହିଲେ ଦେବର୍ଷି? କଣ କହିଲେ? ମୋ ରାଜିଆ ଶାମ୍ବ ରୋଗମୁକ୍ତ ହୋଇ ଫେରି ଆସିଛି, ଏକଥା କଣ ସତ୍ୟ ଦେବର୍ଷି? ଏକଥା ସତ୍ୟ?
ନାଇଁ ଦେବର୍ଷି, ନାଇଁ। ତୁମେ ହେଉଛ ଗୋଟେ କଳିଆ ନାରଦ। ମିଥ୍ୟା କହିବାକୁ ମୋର ଅଭ୍ୟାସ। ନ ଫେରିବ ଶବ ଶରୀର ଜୀବନ ଜଡ଼ିକ କଟକ। ମହାସତୀ ସତ୍ୟଭାମାର ଅଭିଶାପ କେବେ ନୋହିବ ଖଣ୍ଡନ, କେବେ ନୋହିବ।
ଓ ହେଉଛ ଗୋଟେ ଅସତୀ କଳଙ୍କିନୀ, ତୋତେ ହରିଫେର ଦାନବ ଗୋସିଂହ, ତେଣୁ ତୋ ଭାଗ୍ୟ କେବେ ନହିବ ସଫଳ।
ନାରାୟଣ ନାରାୟଣ। ହେଲେ ରାଜପିତା ବସୁଦେବ, ସତୀ ଅନୁସୟା ସତୀତ୍ୱ ବଳରେ ଫେରାଇ ଆଣିଥିଲେ ପତିକୁ ତାଙ୍କର।
ଦେବର୍ଷି,
ଆଉ ଯିଏ ଅନ୍ୟମାନଙ୍କୁ ସୁଖ ଶାନ୍ତି ଦେଇ ନିଜର କରିଥାଏ, ସିଏ ହୋଇଥାଏ ସବୁଠାରୁ ଉଚ୍ଚ। ନାରାୟଣ ନାରାୟଣ।
ଶୁଣିଲୁ, ଶୁଣିଲୁ ସତୀତ୍ୱର ମାହାତ୍ମ୍ୟ? ତୋଠାରେ ଅଛି କି ସତୀତ୍ୱର ଗୁଣ?
ମୋତେ ତୁମେ କ୍ଷମା କରିଦିଅ ପିତା, କ୍ଷମା କରିଦେବ ମୋର ଅପରାଧ। ତୁମରି ନିକଟରେ ଆଜି ମୁଁ ଅପରାଧୀ ସାଜି ସାରିଛି ପିତା। ସବୁ ସରିଲା ପରେ ମଧ୍ୟ ମୁଁ ହେଉଛି ଗୋଟେ ନାରୀ। ଗୋଟେ ନାରୀ ସବୁ କିଛି ସହିପାରେ, ହେଲେ ସହିପାରେ ନାହିଁ ତା ମଥାର ସିନ୍ଦୁର ଅପମାନର କଥା। କିପରି ମନରୁ ଭୁଲିଥାନ୍ତି, କିପରି ଭୁଲିଥାନ୍ତି ସେ ଦୁର୍ଯ୍ୟୋଧନ ଦେଇଥିବା ଅପମାନର କଥା? ଜାଣି ଜାଣି ଆଜି ଧ୍ୱଂସ କରିଦେଇଛ ପିତା, ଧ୍ୱଂସ କରିଦେଇଛି ଆମର ଏ ସୁନାର ସଂସାର।
ଆମକୁ ତମେ କ୍ଷମା କରିଦିଅ ମା, କ୍ଷମା କରିଦିଅ।
ଦେବୀ ସତ୍ୟଭାମା, ସବୁ ରାଗ ଅହଙ୍କାରକୁ ପରିତ୍ୟାଗ କର। ପୁତ୍ର ବଧୂକୁ ତୁମେ କ୍ଷମା କରିଦିଅ ସତ୍ୟଭାମା, ପୁତ୍ର ବଧୂକୁ ତୁମେ ପାଶୋରି ରଖ। ତୁମେ ମଧ୍ୟ ମତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମୋର ଅପରାଧ।
ସତ୍ୟଭାମା, ମାତାର ଆଶୀର୍ବାଦ ଗ୍ରହଣ କରି ନିଜକୁ ସମ୍ମାନଯୋଗ୍ୟ କର ସତ୍ୟଭାମା। ଆଜିଠାରୁ ଆମେ ସମସ୍ତେ ମିଳିମିଶି ରହିବା, ଆଉ ଆମେ କେବେ କଳିଗୋଳ କରିବା ନାହିଁ।
ହଁ ନାନୀ, ତୁମେ ସତ କହୁଛ। ଆଜିଠାରୁ ଆମେ ମିଳିମିଶିକି ରହିବା, କଳିଗୋଳ କରିବାନି। ଆଜିଠାରୁ କେହି କହିବେନି ଏ କାଳିଆପୁରରେ ଲାଗିଛି କଳି।
ଆଜି ମୋ କାଳିଆ ଘର କଳି ହୋଇଛି ସମାଧାନ। ଆଜିଠାରୁ ଏଇ ଦ୍ୱାରିକାପୁରରେ ମତେ କେହି କହିବେ ନାହିଁ ମୋ କାଳିଆପୁରରେ ପୁଣି ଲାଗିଲା କଳି।